କେନ୍ଦୁଝରରେ ଜଳକଷ୍ଟ ଉତ୍କଟ ହେଲାଣି। ବୈତରଣୀ କୂଳରେ ଥିବା ପାଟଣା ଅଞ୍ଚଳରେ ଜଳକଷ୍ଟ ଏବେ ଚରମ ସୀମାରେ ପହଞ୍ଚିଛି। ପାଟଣା ବ୍ଲକ ଅନ୍ତର୍ଗତ ଟାଙ୍ଗରପଡ଼ା ଗ୍ରାମ ହାଟ ସାହିରେ ପାଣି ଲାଗି ଚରମ ବିଭ୍ରାଟ ଦେଖାଦେଇଛି। ପିଇବାକୁ ପାଣି ପାଇବାକୁ ଲୋକେ ଖୁବ୍ ହଇରାଣ ହେଉଛନ୍ତି। ପୂର୍ବରୁ ଦାବି କରିଆସୁଥିଲେ ମଧ୍ୟ କେହି ଏମାନଙ୍କୁ ପାଣି ଯୋଗାଇ ଦେଉନାହାନ୍ତି। ତେଣୁ ସାହିର ଶତାଧିକ ଲୋକ ଓ ମହିଳା ମୁଖ୍ୟ ରାସ୍ତା ଉପରକୁ ଗରା ବାଲ୍ଟି ଧରି ପ୍ରତିବାଦ କରି ରାସ୍ତାରୋକ କରିଥିଲେ। ବସୁଧା ଯୋଜନା ଏକ ପ୍ରହସନ ବୋଲି କହିଥିଲେ। ପୋଲିସ ଆସି ବୁଝାସୁଝା କରିଥିଲା, ତଥାପି ରାସ୍ତାରୋକ ହୋଇଥିଲା। ତେବେ ଆଗାମୀ ଦିନରେ ଜଲ୍ଦି ପାଣି ବ୍ୟବସ୍ଥା ହେଉ, ନହେଲେ ନେତାଙ୍କୁ ଭୋଟ ଦେବେ ନାହିଁ ବୋଲି ଲୋକେ କହିଛନ୍ତି।
ପାଣି ଆମେ ସଫିସିଏଣ୍ଟ ପାଉନୁ। ଘରେ 7 ଜଣ 8 ଜଣ ପରିବାର, 2 ଗରିଆରୁ 3 ଗରିଆ ଭିତରେ ପାଣି ପାଉଛୁ। ସେତିକିରେ ଆମେ ଖାଇମୁ କେତେ, ବାସନ କଂସା ମାଜିମୁ କେତେ, ଚଳିମୁ କେତେ?
ଆମେ ରାସ୍ତା
2 ଗରିଆ ପାଣି ପାଉଛୁ, ତାଠୁ ଅଧିକା ପାଣି ପାଉନି। ଦିନ ଗୁଡ଼ା ଚଳି ପାରୁନି। ସବୁବେଳେ ପାଣି ପାଇଁ ପୁରା ଅସୁବିଧା।
ପାଣି ସମସ୍ୟା ଅଛି ଆମର। ପାଣି ସମସ୍ୟା, ପାଣି ପାଉନାହାନ୍ତି କେହି ବି। ଆମେ ମୁଁ ବୋଲି କଥା ନାହିଁ, ଏଠି କେହି ପାଣି ପାଉନାହାନ୍ତି।
କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ପାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।